Hello friend, Jai Jagannath, happy Rath Yatra. I hope guys you all are doing well. Welcome my another food video. ଏଇଟା ହେଉଛି ଦେଖନ୍ତୁ ଡିନର୍। ଆମେ ଦିଦି ମୁଁ ଦୁଇ ଜଣ ଯାକ ଏଇ ପାଖ ବଜାରକୁ ଯାଇଥିଲୁ ହେରି, ସେଠୁ ନେଇକି ଆସିଥିଲୁ ପନିର। ଆଉ ଘରେ ଦେଖିଲା ବେଳକୁ କ୍ୟାପ୍ସିକମ୍ ଅଛି, ତେଣୁ କ'ଣ କରିବି, କ୍ୟାପ୍ସିକମ୍ ଆଉ ପନିର ମିଶେଇକି ଭାବିଲି ଗୋଟେ ବନେଇଦେବି ଆଇଟମ୍। ଆଉ ତ କ୍ୟାପ୍ସିକମ୍ ଆଉ ଆଳୁକୁ ଭାଜିଦେଲି। ପନିର ତ ଅଲରେଡ଼ି ଭଜା ହେଇଯାଇଥିଲା। ଟମାଟୋକୁ ଚୁନ ଚୁନ କାଟିଦେଲି। ତାପରେ ପିଆଜ, ଅଦା, ରସୁଣ ଏଗୁଡ଼ାକର ଫାଇନ୍ ପେଷ୍ଟ ବନେଇଦେଲି। ଆକ୍ଚୁଆଲି କ'ଣ ହେଇଛି କହିଲେ, ଇଆଡ଼େ ଛୋଟ ଝିଅ, ଛୋଟ ଝିଅକୁ ଇଆଡ଼େ ଟିକେ ଟିକେ ଭିଡ଼ିଓ କରିବା, କାଟିବା, ଏ ତ ଟାଇମ୍ ଟେକିଂ ହେଇଯାଉଛି। ତେଣୁ ମୁଁ ପ୍ରପର୍ଲି ଭିଡ଼ିଓ କରିପାରୁନି। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଏମିତି କରୁଥିବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନେଇବା ପାଇଁ ଇଜି ହେବ। ଏଇଟା ଦେଖନ୍ତୁ, କରିସାରିଲା ପରେ କଡ଼େଇକୁ ଧୋଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ସମୟର ଅଭାବ, ସେ ଉଠିବା ଭିତରେ ମୋତେ ଏଗୁଡ଼ା ସବୁ ସାରିବାକୁ ପଡ଼ୁଛି। ତେଣୁ ସେଇ କଡ଼େଇରେ ତେଲ ଟିକେ ପକାଇଦେଲି, ତାପରେ ଚିନି ପକାଇଦେଲି। ଚିନି ନାଲି ହେଲା ପରେ ତେଜ ପତ୍ର ଆଉ ଶୁଖିଲା ଲଙ୍କା, ଜିରାକୁ ଟିକେ ପକାଇ ସାରିଲା ପରେ ସେ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟ ବନେଇଦେଲି। ସେ ପେଷ୍ଟରେ ସବୁ ଗୁଣ୍ଡ ମସଲା ପକାଇଦେଲି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ଆଉ ତିଖା ଲାଲ, ଆକୁ ସବୁ ପକାଇକି ଗୋଳେଇକି ଆକୁ ଢାଙ୍କୁଣୀ ଦେଇଦେଲି। ସେଇଟା ହେବା ଭିତରେ ଏପଟେ ଆସିକି ଝିଅ କାମ କଲେ। ତାପରେ ଆମର ଡିନରରେ ଦେଖିବେ, କିଏ ଉଷୁନା ଭାତ ଖାଉଛି, କିଏ ଅରୁଆ ଭାତ ଖାଉଛି, କିଏ ରୁଟି ଖାଉଛି, ଆଉ ପନିର ବି ଖାଉନାହାନ୍ତି, ସୋୟାବିନ୍। ତ ଏତେ ପ୍ରକାର ବନେଇଲା ବେଳକୁ ଟିକେ ଟାଇମ୍ ଟେକିଂ ଲାଗୁଛି। ଏଇଟା ହେଉଛି ଦେଖନ୍ତୁ ଫାଇନାଲ୍ ଲୁକ୍। ଆଉ ଆମ ଘରେ ଡିନରରେ କ'ଣ କ'ଣ ଆଜି ହେଇଛି ଦେଖାଉଛି। ଦେଖନ୍ତୁ, ସୋୟାବିନ୍ ତରକାରୀ, ପନିର ତରକାରୀ, ଏପଟେ ରୁଟି ଅଳ୍ପ ହେଇଛି, ସେପଟେ ଉଷୁନା ଭାତ ଆଉ ଅରୁଆ ଭାତ। ତ ମୁଁ ଆପଣଙ୍କୁ ପ୍ରପର୍ଲି ଭିଡ଼ିଓ ଦେଇପାରୁନି, କିନ୍ତୁ ଆପଣ ସପୋର୍ଟ କରନ୍ତୁ, ନିଶ୍ଚୟ ପ୍ରପର୍ଲି ଭିଡ଼ିଓ ଦେବି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.